ତାପରେ ସିଏ କାଢିବ ତାର ଇଏ କାଢିବ।
ଢମଣା ସାପକୁ ଗିଳି ଦେଇଥିବା ଅହିରାଜ ସାପଟି ଏବେ କେମିତି ବାନ୍ତି କରି କାଢୁଛି ଦେଖନ୍ତୁ। ହେଲେ କିଛି ସମୟ ଆଗରୁ ଜଣକ ରୋଷେଇ ଘରେ ଖାଇବାକୁ ଯେମିତି ଜଗି ରହିଥିଲା। ଯଦି ମହିଳାଙ୍କ ନଜର ବା ପରିବାର ଲୋକଙ୍କର ନଜର ନ ପଡ଼ିଥାନ୍ତା, ତାହେଲେ ବଡ଼ ଅଘଟଣ ଘଟି ଯାଇଥାନ୍ତା। ଏବେ ଦେଖନ୍ତୁ କେମିତି ଏଇ ବିଶାଳ ଅହିରାଜ ସାପଟି ଗିଳି ଦେଇଥିବା ଢମଣା ସାପକୁ ପେଟରୁ କାଢୁଛି।
ତାପରେ ସିଏ କାଢିବ ତାର ଇଏ କାଢିବ।
ହଁ ଆଜ୍ଞା, ରୋଷେଇ ଘରୁ 8 ଫୁଟର ଅହିରାଜ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ସାନ ଖେମୁଣ୍ଡି ବ୍ଲକ ରାଧାଦେଇପୁର ପଞ୍ଚାୟତ ଜୟନଗରର ସୀମାଞ୍ଚଳ ସ୍ୱାଇଁଙ୍କ ଘରେ ସନ୍ଧ୍ୟା ସମୟରେ ଘର ବାରିପଟୁ ଏକ ବଡ଼ ସାପ ଘର ମଧ୍ୟରେ ପଶି ରହିଥିବାର ଦେଖିବାକୁ ମିଳିଥିଲା। ପରିବାର ଲୋକେ ଭୟରେ ଘର ବାହାରକୁ ଦୌଡ଼ିଥିଲେ ଆଉ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କାଳିଆ ନାହକଙ୍କୁ ଜଣାଇଥିଲେ ଆଉ ଖବର ଦେବା ପରେ ସଦସ୍ୟ ପହଞ୍ଚି ଏମିତି ଉଦ୍ଧାର କରିଥିଲେ ସାପଟିକୁ। ଦେଖନ୍ତୁ ସେତେବେଳେ କେମିତି ଏଇ ଅହିରାଜ ଗୋଟିଏ ଢମଣା ସାପକୁ ଖାଇ ଦେଇଛି।
ଇଏ କାଢିବ।
ତେବେ ଉଦ୍ଧାର କଲା ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ 8 ଫୁଟର କିଙ୍ଗ କୋବ୍ରା ଉଦ୍ଧାର ବେଳେ ସେ ଏକ ଢମଣା ସାପ ଖାଇଥିବାର ଏଭଳି ଦୃଶ୍ୟ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ କେତେ ବଡ଼ ସାପକୁ କିଙ୍ଗ କୋବ୍ରା ବା ଅହିରାଜ ଖାଇ ଦେଇଥିଲା। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।